ମଣ୍ଡପରେ ମହାମାୟାଙ୍କ ମହାନବମୀ ପୂଜା। ଚଣ୍ଡିପାଠ ଓ ମନ୍ତ୍ର ଉଚ୍ଚାରଣରେ ମୁଖରିତ ଚତୁଃପାର୍ଶ୍ୱ। ଘଣ୍ଟ ଘଣ୍ଟା ଓ ଶଙ୍ଖ ଧ୍ୱନି ଭିତରେ ଭବ୍ୟ ଓ ଭକ୍ତିମୟ ପରିବେଶ। ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ମଣ୍ଡପରେ ଆଜି ମହାଆଡ଼ମ୍ବରେ ହୋଇଛି ମାଙ୍କ ମହାନବମୀ ପୂଜା। ପ୍ରଥମେ ସୂର୍ଯ୍ୟପୂଜା, ପଞ୍ଚକର୍ମ, ମହାସ୍ନାନ ଏବଂ ପରେ ଉପଚାର ପୂଜା କରାଯାଇ ସନ୍ଧ୍ୟାରେ ହୋଇଛି ପୂର୍ଣ୍ଣାହୁତି। ଏପଟେ ମଝିରେ ମଝିରେ ବର୍ଷା ସତ୍ତ୍ୱେ ସକାଳୁ ସନ୍ଧ୍ୟା ଯାଏ ଜଗତଜନନୀଙ୍କ ଦର୍ଶନ ପାଇଁ ପୂଜା ମଣ୍ଡପରେ ଲାଗି ରହିଛି ଭକ୍ତଙ୍କ ଗହଳି ଚହଳି। ମାଙ୍କ ଆଶୀର୍ବାଦ ନେବାକୁ ସବୁ ମଣ୍ଡପରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼।
ଆପଣଙ୍କର ବର୍ତ୍ତମାନ ଚାଲିଛି ଆପଣଙ୍କର ତ ଉପଚାର ପୂଜା। ସେ ଉପଚାର ପୂଜାରେ ଆପଣଙ୍କର ମା ଦେବୀଙ୍କର ଉପଚାର ପୂଜା କରାଯାଉଛି।
ଆଉ ଆଜି ପ୍ରଥମ ଥର ପାଇଁ ନାହିଁ, ଯେବେ ବର୍ଷା ହେଲେ ବି ଆସିବୁ, ଘଡ଼ଘଡ଼ି ହଉ କି ଯାହା ହଉ, ଭଗବାନ ଆମକୁ ରକ୍ଷା କରିବେ, ମା ଆମକୁ ରକ୍ଷା କରିବେ, ଏଇଆ ଭାବନାରେ ଆମେ ଆସିଛୁ। ତେଣୁ ଆମକୁ ମା ରକ୍ଷା କରିବେ ହିଁ କରିବେ।
ନବମୀରେ ବିଭିନ୍ନ ପରମ୍ପରା ଅନୁସାରେ ରାଜ୍ୟର ବିଭିନ୍ନ ସ୍ଥାନରେ ପାଳନ ହୋଇଛି ଭିନ୍ନ ଭିନ୍ନ ରୀତି ଓ ନୀତି। କଟକ ଅଲିସା ବଜାରରେ ମାଙ୍କ ନିକଟରେ ଲାଗି ହୋଇଛି ମାଛ ଭୋଗ। ଏଥିପାଇଁ ସକାଳୁ ମାଛ ଘାଣ୍ଟ ଲାଗି ଆରମ୍ଭ ହୋଇଥିଲା ବିରାଟ ପ୍ରସ୍ତୁତି। ଏପଟେ ରାଜ୍ୟର କିଛି ଅଞ୍ଚଳରେ ନବମୀରେ ନବକୁମାରୀ ପୂଜାର ଆୟୋଜନ କରାଯାଇଛି। ଭୁବନେଶ୍ୱର ଝାରପଡ଼ା ଦୁର୍ଗାପୂଜା ମଣ୍ଡପରେ 9 ଜଣ କୁମାରୀଙ୍କୁ ଦେବୀ ରୂପେ ପୂଜାର୍ଚ୍ଚନା କରାଯାଇଛି। ସେଭଳି ବାଲେଶ୍ୱରରେ ଘରେ ଘରେ କୁଆଁରୀ କନ୍ୟାମାନଙ୍କୁ ନେଇ ନବମାତୃକା ପୂଜା ପରମ୍ପରା ପାଳିତ ହୋଇଛି। ଏପଟେ ଶ୍ରୀକ୍ଷେତ୍ର ପୁରୀ ଓ ମିନି ଇଣ୍ଡିଆ ରାଉରକେଲାରେ ବି କନ୍ୟା ପୂଜନର ବିଧି ଦେଖିବାକୁ ମିଳିଛି।
ପ୍ରତ୍ୟେକ ସ୍ତ୍ରୀ ଲୋକ ଭିତରେ ଯେଉଁ ମାଆଙ୍କର ଗୋଟେ ଆବିର୍ଭାବ ଅଛି ବା ଗୋଟେ ସତ୍ତା ଅଛି, ସେଇଟାକୁ ପ୍ରତିଫଳିତ କରିବା ପାଇଁ ଏଇ କୁମାରୀ ପୂଜାର ପ୍ରଚଳନ।
ସେପଟେ ପାଟନାଗଡ଼ରେ ମହାସମାରୋହରେ ପାଳନ କରାଯାଇଛି 2000 ବର୍ଷର ପୁରୁଣା ବୟଲ ଯାତ୍ରା। ଅଞ୍ଚଳବାସୀଙ୍କ ବିଶ୍ୱାସ ଓ ପରମ୍ପରା ଅନୁସାରେ ବରୁଆ ଦେହରେ ଆବିର୍ଭାବ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମା ପାଟଣେଶ୍ୱରୀ। ଯେଉଁ ଯାତ୍ରାରେ ସାମିଲ ହୋଇଥିଲେ ପାଟନାଗଡ଼ର ରାଜା ତଥା ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ସେଭଳି ସୋନପୁରରେ ବି ସମାନ ପରମ୍ପରାରେ ମା ଖମ୍ବେଶ୍ୱରୀଙ୍କ ପୀଠରେ ପାଳିତ ହୋଇଛି ମହାବଳୀ ଯାତ୍ରା। ଏହି ଅବସରରେ ମା ଖମ୍ବେଶ୍ୱରୀଙ୍କ ପୀଠରୁ ବିଶାଳ ଶୋଭାଯାତ୍ରାରେ ସୁରେଶ୍ୱରୀଙ୍କ ମନ୍ଦିରକୁ ଯାଇଥିଲା ମହାବଳୀ, ଯେଉଁଥିରେ ସାମିଲ ହୋଇଥିଲେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ।
ଅସମାଲ ଭିଡ଼ ଆଜି ଯେଉଁ ଦେଖିବାକୁ ମିଳୁଛି, ମୁଁ ଭାବୁଛି ଏହା ଗୋଟେ ଭଲ ସଂକେତ। ଆସ୍ଥା ବିଶ୍ୱାସ ଲୋକଙ୍କ ବଢ଼ୁଛି ଏବଂ ଧର୍ମ ପ୍ରତି ଲୋକଙ୍କ ଆସ୍ଥା ଥିଲା, ସେଇ ଆଡ଼କୁ ଆମେ ଫେରି ଯାଉଛୁ।
Bureau report, OTV.